50 ଟଙ୍କା ଲେଖା ଫେରିକି ଆସିଲୁ 1 ନମ୍ବର ମାର୍କେଟରୁ। ହିଠି ପରିବା ବ୍ୟାଗ ଥୋଇ ଦେଇକି ଆସିଲୁ, ଆଳୁ କିଣି ପାରିଲୁନି ନା।
ଆଳୁ କିଣି ପାରିଲନି? କାଇଁ?
50 ଟଙ୍କା ଲେଖା କୋଉଠୁ ଆଣିବୁ, ଏତେ ପଇସା କିଣିବୁ?
ମାନେ ମାର୍କେଟରେ?
ହଁ।
କୋଉ ମାର୍କେଟରେ?
1 ନମ୍ବର ମାର୍କେଟରେ।
1 ନମ୍ବର ମାର୍କେଟରେ 30 ଟଙ୍କା ବିକ୍ରି ମନ୍ତ୍ରୀ କହୁଛନ୍ତି 30 ଟଙ୍କାରୁ ମିଛ କଥା କହୁଛନ୍ତି।
ହଁ, 50 ଟଙ୍କା ଏଇନା ଆମେ ଫେରିକି ଆସିଛୁ। ହଁ, ମନ୍ତ୍ରୀ ଦଉଛନ୍ତି ନା। ମିଛ କଥା କହୁଛନ୍ତି। ବାଇଗଣ କିଲୋ 120 ଟଙ୍କା, ଫେରିକି ଆସିଲୁ, ବାଇଗଣ ବି ନାହିଁ।
ମାନେ ମନ୍ତ୍ରୀ ମିଛ କହୁଛନ୍ତି ନା ତମେ ମିଛ କହୁଛ?
ମନ୍ତ୍ରୀ ମିଛ କହୁଛନ୍ତି, ଆମେ କାହିଁ ମିଛ କହିବୁ? ଏଇନେ ମାର୍କେଟରୁ ଫେରିକି ଆସିଛୁ।
ମାର୍କେଟରେ ବାଇଗଣ କିଲୋ 100?
120।
ଆଳୁ କିଲୋ 50?
ଆଳୁ କିଲୋ 50।
ଆଉ କଣ ପରିବା ଆଉ?
ଇଏ କାଙ୍କଡ଼, କୁନ୍ଦୁରି ସବୁ 40, 50 ଏମିତି।
ଆଚ୍ଛା, ଏବେ ଏଇଠୁ ଆଳୁ କେତେ ନେଲ?
20 ଟଙ୍କାରେ।
କେତେ କିଲୋ ନେଲ?
2 କିଲୋ।
2 କିଲୋ ନେଲ?
ଆଜ୍ଞା।
ହେଇଯିବ କିଛି ଦିନ? ଖୁସି?
ଗରିବ ଲୋକ ଆମେ, ଏତିକି ଟିକେ 20 ଟଙ୍କାରେ ପାଇଲେ ବହୁତ ଖୁସି ଆମେ।
ଏଇ ଯୋଉ ଖୁସି ଟିକକ
ସବୁଦିନେ ଯଦି ମିଳିଲେ ଭଲ ହୁଅନ୍ତା, କାହିଁକି ନା ଆମେ ଖଟିଖିଆ ଲୋକ, ଆଳୁଟା ହେଲା ଆମର ପ୍ରଧାନ ଜିନିଷ।
ଆଜି ଆଳୁ କିଣିଲେ?
ହଁ ଆଜ୍ଞା।
କେତେ କିଲେ?
20 ଟଙ୍କା ଲେଖା।
କେତେ କିଲୋ?
2 କିଲୋ।
ବ୍ୟାଗ ଆଣିଥିଲ?
ନାଇଁ, ସେଇଠି ମାର୍କେଟ ଯାଇଥିଲୁ, ମାର୍କେଟରେ 50 ଟଙ୍କା ଆଳୁ କିଲୋ।
ହଁ?
ହଁ।
କୋଉ ଆଳୁ, ବଡ ଆଳୁ ନା ଛୋଟ ଆଳୁ?
ବଡ ଆଳୁ 50 ଟଙ୍କା, ଛୋଟ ଆଳୁ 40 ଟଙ୍କା କହୁଛନ୍ତି। ଆଉ ଏଇଠୁ 20 ଟଙ୍କା କହିଲାଠୁ ସେଇଠୁ ବ୍ୟାଗ ଥୋଇ ଦେଇକିରି ଏଇଠିକୁ ଆସିଲୁ କିଣିବାକୁ।
ମାନେ ତମେ ବି ସେପଟେ ବ୍ୟାଗ ଥୋଇକି ଆଇଛ?
ଆଉ କଣ କରିବା ଆଜ୍ଞା, ଶସ୍ତା ହେଉଛି ବୋଲି କିଣିବା କଥା।
କୋଉ ମାର୍କେଟ ତମେ ଯାଇଥିଲ?
1 ନମ୍ବର।
1 ନମ୍ବର ମାର୍କେଟରେ 30 ଟଙ୍କା, ତମେ କାହିଁକି ମିଛ କହୁଛ?
ନାଇଁ, 50 ଟଙ୍କା ଆଜ୍ଞା ଆମେ ଆଣିଛୁ।
ମନ୍ତ୍ରୀ କହିଲେ 30 ଟଙ୍କା।
ନାଇଁ, କିଏ 30 ଟଙ୍କା ନଉନାହାନ୍ତି, 50 ଟଙ୍କା।
ମନ୍ତ୍ରୀ କହିଲେ ବା 30 ଟଙ୍କାରୁ।
ନାଇଁ, 50 ଟଙ୍କା। ଏବେ ଚାଲନ୍ତୁ, ମୁଖିଆ ତମେ ଦୋକାନକୁ ଚାଲନ୍ତୁ, ସେ 50 ଟଙ୍କା କହୁଛନ୍ତି।
ତ 20 ଟଙ୍କାରେ କିଣିଲ?
ହୁଁ।
କେତେ କିଲୋ କିଣିଲ?
2 କିଲୋ।
ଖୁସି ଲାଗୁଛି?
ହଁ।
ହେଲେ କେତେ ଦିନ ଚାଲିବ ଇଏ?
କେତେ ଦିନ, 4-5 ଦିନ ଯିବ, ଆଉ କଣ କରିବା?
4-5 ଦିନ ଯିବ। ଆଚ୍ଛା, ତମର ଦୋକାନ ଫୋକାନ ଅଛି?
ନାଇଁ ଆଜ୍ଞା।
ଆଉ କଣ କାମ କର?
ମୂଲ୍ୟ କାମ କରୁଛୁ, ଆଉ କଣ କରୁ?
ମାନେ ଆଳୁ ବି ସେଥିରେ ମିଳୁନାହିଁ?
ନା, ଆଉ କଣ କରୁ?
କି ବେଳା ହେଲା ଗଣିତ।
ମୋଦି ସରକାର ଆଇକିରି ଏମିତି ରେଟ୍ ହେଇଗଲା, ଆଉ କଣ କରିବୁ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।